ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଶିଳ୍ପାୟନ ଖଣି ଖଦାନ ଝାରସୁଗୁଡ଼ା ଜିଲ୍ଲା ଅଞ୍ଚଳବାସୀକେ ଦେଉଛେ ଦାରୁଣ ଦୁଃଖ। ପ୍ରତିଶ୍ରୁତି ତ ଲମ୍ବା ଲମ୍ବା, କିନ୍ତୁ ପାଳନ ନାଇଁ ହେବାର୍, ଯଦ୍ୱାରା ସ୍ଥାନୀୟ ଆମର ପତ୍ରାପାଲି ଯେନ୍ ଅଛେ, ଏନ୍ଏଲ୍ସି ଦ୍ୱାରା କ୍ଷତିଗ୍ରସ୍ତ ପ୍ରଜାମାନେ ଆଉ ବିସ୍ଥାପିତ ତାଙ୍କର ଯେନ୍ ସଂଗ୍ରାମ ସମିତି ଅଛେ, ସେମାନଙ୍କର ଆଜ ଆନ୍ଦୋଳନ 2 ଦିନ ହେଲା ଆନ୍ଦୋଳନ ଚାଲିଛେ ଯେ ଏନ୍ଏଲ୍ସି ଗଲା ମାର୍ଚ୍ଚ ମାସର 16 ତାରିଖ ତ୍ରିପାକ୍ଷିକ ଆଲୋଚନା ହେଇଥିଲା ଆଦାନୀ କମ୍ପାନୀ, ଏଲ୍ଏନ୍ସି କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ। ଆଉ ସେନେ ନିଷ୍ପତ୍ତି ନିଆଯାଇଥିଲା ଯେ ସ୍ଥାନୀୟ ନିଯୁକ୍ତି ଏପ୍ରିଲ 1 ତାରିଖ ସୁଦ୍ଧା ଦିଆଯିବା ବୋଲିକିରି। କିନ୍ତୁ ସେ ଦାବି ପୂରଣ ନାଇଁ କରିକିରି ବର୍ତ୍ତମାନ ସେ ତାର ମନୋପଲି କରୁଛେ, ମନମାନି କରୁଛେ। ବିଭିନ୍ନ ସମୟରେ ଏନ୍ଏଲ୍ସି କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଆସୁଛେ, ଜନସାଧାରଣଙ୍କର କଥାକେ ଶୁଣବାର ନାହିଁ ଏବଂ ଜନସାଧାରଣଙ୍କର ଘର ଦ୍ୱାର ସବୁ ଯେନ୍ ବିସ୍ଥାପିତ ହେବାର୍ ଲାଗି ଯାଉଛନ୍ ଯେନ୍ ଅଞ୍ଚଳବାସୀ, ସେମାନେ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍। ଆଉ ସେଇ ଆଶାରେ ଯେନ୍ କମ୍ପାନୀ ଗୁଡ଼ାକ ଗୋଟେ ଦିବା ସ୍ୱପ୍ନ ଦେଖେଇକରି ଏ ଅଞ୍ଚଳକେ ଇନର ଜଳ ଜଙ୍ଗଲ ଜମିନ ଉପରେ ଗୋଟେ ଲୁଟତରା ଚଲେଇଛନ୍, ତାର ପ୍ରତିବାଦ କରିକରି ଆଜି ପତ୍ରାପାଲି ଗ୍ରାମବାସୀମାନେ ଏକତ୍ରିତ ହେଇକରି କାଲିଠାନୁ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍। ତ ସେମାନଙ୍କର କହିବା ହେଲା ଯେ କମ୍ପାନୀ ଇନର ଅଞ୍ଚଳକେ ଆସୁଛେ, ଲକ୍ଷ ଲକ୍ଷ ଗଛ କଟୁଛେ ଏବଂ ପ୍ରଦୂଷଣ ବୃଦ୍ଧି କରୁଛେ ଏବଂ ସ୍ଥାନୀୟ ନିଯୁକ୍ତି ଇନେ ପୁରା ଜିରୋ, କିନ୍ତୁ କମ୍ପାନୀର ମନମାନି ପଡ଼ୁଛେ। ଯେମିତିକି ପ୍ରଶାସନ ବି ବୈଠକ ହେଲା ସତ୍ତ୍ୱେ ପ୍ରଶାସନର କି କଥା କେବେ ସେ ଖାତିର ନାଇଁ କରବାର୍ ଏବଂ ଫୁଲ୍ ଗୋଟେ ଦାଦାଗିରି ହିସାବରେ ସେ କମ୍ପାନୀ ଚଲୁଛେ। ତାର ପ୍ରତିବାଦରେ 2 ଦିନ ହେଲାନ ଧାରଣା ଦିଆଯାଉଛି। ଆସୁନ୍ ଶୁଣମା ସେମାନେ କାଣା କହୁଛନ୍।
ଆପଣଙ୍କର ନାଁଟା?
ମୋ ନାଁ ସନାତନ ପାତ୍ର।
ଆଚ୍ଛା, କାଏଁଥିର୍ ଲାଗି ଆପଣ ଇନ ଆଜ ବସିଛନ୍?
ଇନେ ବସବାର କାରଣ ହେଉଛି ଯେ ଆମର ଇ ଏରିଆ ଆଦାନୀ କମ୍ପାନୀ ଦ୍ୱାରା ଅଧିକୃତ ହେଇଛେ, ଆଉ ଆମର ପ୍ରଶାସନ ଥାଇକିରି ଏନ୍ଏଲ୍ସି ଆଦାନୀ ଗାଁବାସୀ ଯାଇକିରି ମିଟିଂ ହେଇଥିଲା। ସେ 1 ତାରିଖ ଦିନ ନୌକରି ଚାକିରି ଦେଇ ବୋଲିଥିଲା, ଆଉ ଏଛେନ୍ ତ କିଛି ତାର ବ୍ୟବସ୍ଥା କଲା ନାହିଁ। ସେଥିଲାଗି ଆମେ ଏଇଟା
ବୋଲେ ଏଇଟା କେତେ ଦିନ ହେଲାନ ବସବାରଟା?
2 ଦିନ ହେଲାନ।
ଆଚ୍ଛା, ବୋଲେ ଆଉ କେତେ ଦିନ ବସବେ?
ଜବ ତକ୍ ସେ ଚାକିରି ଫାକିରି ନାଇଁ ଦେବା, ସେତେ ଦିନ ତକ୍ ବନ୍ଦ କରିକିରି ଆମେ ବସମୁ। ଆଉ ଯଦି ଇ ଭିତରେ ଆମର ଆନ୍ଦୋଳନକାରୀ ଯଦି କୌଣସି ଅସୁବିଧା ହୁଏ, ତାହେଲେ କମ୍ପାନୀ ଦାୟୀ ହେବା।
ବୋଲେ କମ୍ପାନୀ କେ କେ ଆସିକିରି କିଛି ଆଲୋଚନା କଲେ ନ?
ନାଇଁ, କାଲି ଆସିଥିଲେ। ତାଙ୍କର ସେ ଶର୍ମା ଫର୍ମା କେହି ଗୁଡ଼ା ଆଇଥିଲେ। ସେମାନେ କହିଲେ ଆମେ ଯାଉଛୁ, ଆମର ପ୍ରଶାସନ ଆମର ଉପର ଅଧିକାରୀନେ ବୁଝିମୁ, ତାରପରେ କିଛି ବ୍ୟବସ୍ଥା କରିବୁ ବୋଇଲେ, ଆଉ ସେନ୍ ତକ୍ ଆସନ୍ତି।
ଆଚ୍ଛା।
କମ କହୁଛି। ହ୍ୟାଲୋ।
ଦିଲୀପ କୁମାର ଦାସ।
କାଁ ହେଲା ଯେ ଇନେ ବସିଛ?
ଆମକୁ ଗଲା 16 ତାରିଖ ଦିନ କମ୍ପାନୀ ଆଉ କଲେକ୍ଟର ଥାଇକିରି ଗୋଟେ ମିଟିଂ ହେଇଥିଲା। ଆଉ ସେଠି ଆମକୁ 1 ତାରିଖ ଦିନ ନୌକରି ଦେଇକିରି ଦେମି ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ନୌକରି ନି ଦେବାର ସତ୍ତ୍ୱେ ଆଜ ଆମେ ପତ୍ରାପାଲି ଗ୍ରାମବାସୀ ଆଜି ଏଇଟା 2 ଦିନ ହେଲାନ ଆନ୍ଦୋଳନରେ ବସିଛୁ।
ବାବୁ?
ଗଣେଶ ମୁଣ୍ଡା।
କାଁ ହେଲା ଇନେ ବସିଛ ଜଙ୍ଗଲେ?
ମାନେ ଆମର ଦାବି ପୂରଣ ନି କରବାର୍ ତକ୍ ଆମେ ଇନେ ବଇଛୁ।
ତମର ଦାବିଟା କାଣା?
ମାଇନ୍ସ ବାଲା କହିଛେ ଚାକିରି ଦେବି ବୋଲଛେ, ଆଉ ଚାକିରି ନେଇ ଦେବାର୍ ତକ୍ ଆମେ ଇନେ ବନ୍ଦ କରି କରି ବଇଛୁ।
ଫକୀର ବିଶ୍ୱାଳ।
ଫକୀର ବିଶ୍ୱାଳ। ଆଚ୍ଛା, ଆପଣ ବୁଢ଼ା ଲୋକଟେ କାହିଁ ଇନେ ବସିଛ? କେତେ ବରଷ ହେଲାଣି ତମକୁ?
ଆଜ୍ଞା, ନି ହେଲେ ଫେର୍ ଆମେ ଏନ୍ଏଲ୍ସି କମ୍ପାନୀ ଆବାର୍ ଦ୍ୱାରା ଦୀର୍ଘ ମାନେ 3 ବରଷ ହେଲା ଆମେ ଏଇ ସଂଗ୍ରାମରେ ଚାଲିଛୁଁ। କଲେକ୍ଟର ନୁ, ତହସିଲଦାର ନୁ, ପ୍ରଶାସନ ଯାହା ଅଛି, ଅନେକ ପ୍ରକାର ଆମେ ଦାବି ଦେତେ ଲାଗୁଛୁଁ। ସେ ଦାବି ତା ମାନେ ଆଜ ତକ୍ କମ୍ପାନୀ ଗ୍ରହଣ ନି କରବାର୍। ଲାଷ୍ଟ ମିଟିଂରେ କଲେକ୍ଟର ସାମ୍ନାରେ ସେ ଜବାବ ଦେଇଛେ ଯେ ମୁଇଁ ପତ୍ରାପାଲି ପିଲା ତାମାନେ 1 ତାରିଖ ଭିତରେ ମୁଇଁ ନେମି ବୋଲଛେ। ଏକ ନୁହେଁ, 6 ତାରିଖ ହେଇଗଲା ଆଜ୍ଞା, କମ୍ପାନୀ ଆମକୁ ତାମାନେ ପଚରାବାର୍ ନାଇଁ ଆର୍ ଆମର୍ ପାସ୍କେ ସେ ଆବାର୍ ନାଇଁ। ଯତଲା ବି ଏଇଟା ଫଇସଲା ନି ହେବାର୍ ତକ୍ ଆମେ ସଂଗ୍ରାମ ତାମାନେ ଜାରି ରଖମୁ।